ନିଜେ ଗୋଟେ ପୁଅ ପିଲା ହେଇଛି ତ ଝିଅଙ୍କୁ ଆକ୍ଟିଂ କରନି, ତୁ କମେଣ୍ଟ ସବୁ ଆସୁଥିବ।
ହଁ।
ଯେମିତିକି କମେଣ୍ଟ କରିବା ପାଇଁ ଆମର ତ ବହୁତ ଲୋକ ଅନେଇକି ବସିଥାନ୍ତି ନିଜ ନିଜ ରିଭ୍ୟୁ ଥୋଇଦେବା ପାଇଁ। ସେମିତି ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ବି ଆସିଥିବ, ଇଭେନ୍ ମତେ ବି କରୁଛନ୍ତି ଲୋକ। ସୋ ସେତେବେଳେ କେମିତି ହ୍ୟାଣ୍ଡେଲ କର ସେଗୁଡାକୁ?
ଆଗ ଫାର୍ଷ୍ଟ ଯେତେବେଳେ ଗର୍ଲ ଗେଟଅପ୍ରେ କରୁଥିଲି, ଯେହେତୁ ଟୋଟାଲି ମୋର ଜନରାଟା ସେଇ ଗର୍ଲ ଗେଟଅପ୍ରେ ଥିଲା, ତ ବେଶୀ କେହି ହେଟ୍ କମେଣ୍ଟ ଦଉନଥିଲେ। ସେମାନେ କହୁଥିଲେ, ହଁ, ଇଏ ତ ସେଇଆ ହିଁ କରୁଛି। ଯେତେବେଳେ ମୁଁ ପୁଅ ଝିଅ ମିକ୍ସ କରି କଲି, ଅଲଗା ଅଲଗା ଟାଇପର ଭିଡିଓ କଲି, କହିଲେ ତୁ ଝିଅ ପିଲା ଲେଖା କଥା ହଉଛୁ, ଏମିତି ହଉଛୁ, ସେମିତି ହଉଛୁ, ତୋର ଆକ୍ଟିଂ ଏମିତି ସେମିତି, ବହୁତ ଆହୁରି ବହୁତ ଡିମିନ୍ ୱାର୍ଡ ଗୁଡା କହିଲେ। ବଟ୍ ମତେ ଆଫେକ୍ଟ କରେନି। ଲାଇକ୍ ସପୋଜ କମେଣ୍ଟ ସେକ୍ସନ ଦେଖୁଥିବି, ଭଲ ଭଲ ଗୁଡା ଲାଇକ୍ କରିବି, ଖରାପ ଗୁଡାକ ଇଧର ମୁଁ ଡିଲିଟ୍ କରିଦିଏ, ନହେଲେ ବହୁତ ଖରାପ ହେଲେ ତାଙ୍କୁ ପର୍ସନାଲି ମେସେଜ କରେ, ଡରେଇ ଦିଏ ତାଙ୍କୁ, ତୁ ଯୋଉ କରନୁ କମେଣ୍ଟ, ରହ, ତୋ ବାବାକୁ ମୁଁ କଲ୍ କରୁଛି, ମୁଁ ଏଇନା ଜାଣିଛୁ, ମୁଁ ଲୋକ ଲଗେଇକି ତୋର ନମ୍ବର ଆଣିବି, ଏଇଭଳିଆ ମୁଁ ଡରେଇ ଦିଏ। ତାହେଲେ ଭାଇ ଭାଇ ପ୍ଲିଜ ଭାଇ, ସରି ଭାଇ, ଏମିତି। ନହେଲେ ମତେ ଏଫେକ୍ଟ ଏତେ କରେନି।
ଓକେ, ଏଥର ମତେ ଯିଏ ଖରାପ କମେଣ୍ଟ କରିବ, ମୁଁ ବି ମାନେ
ମୁଁ ମିଛରେ କହିଦିଏ, ମୁଁ ସାଇବର କ୍ରାଇମରେ କମ୍ପ୍ଲେନ କରିଦେଇଛି ତୋ ନାଁରେ, ମିଛରେ କହିଦେବି।
ବଟ୍ ତମକୁ କଣ ଲାଗେ, କମେଣ୍ଟ ଗୁଡା କରିବା କେତେ ଦୂର ଠିକ?
ମାନେ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଭେରିୟସ୍ ଟାଇପ ଅଫ କଣ୍ଟେଣ୍ଟ ଅଛି। କିଛିଟା ମତେ ବି ଭଲ ଲାଗେନି, ଆପଣଙ୍କୁ ଭଲ ଲାଗେ, ଭଲ ହେଇଥିବ କିଛିଟା ଲୋକଙ୍କ ପାଇଁ, ମତେ ଭଲ ଲାଗେନି। ମୁଁ ଏବେ ଯୋଉ ଆକ୍ଟିଂ କରୁଛି, କିଏ ସେମିତି କରିଥିବ ବି ମତେ ଭଲ ନ ଲାଗିପାରେ, କିନ୍ତୁ ମୁଁ ଖରାପ କମେଣ୍ଟ କରେନି। ଯଦି ଭଲ ଲାଗିଲା, ସ୍କ୍ରୋଲ କର, ଆଗକୁ ଯାଅ।
ସ୍କ୍ରୋଲ କର, ଆଗକୁ ଯାଅ।
They are living the life, let them live. କିନ୍ତୁ କିଛିଟା ଲୋକଙ୍କର ଅଛି ଆଦତ, ଗୋଟେ ଦିଟା ଏମିତି ୱାର୍ଡ ଲେଖିଦେବେ, ଇମୋଜି କଣ ଦେଇଦେବେ ଖରାପଟେ। କିଛି କିଛି ଲୋକ ତ ମା ବାପା ଉପରେ ବି ଲେଖି ଦିଅନ୍ତି ଏକଦମ ପୁରା ବହୁତ ହାର୍ଶ ୱାର୍ଡ। ମୁଁ ଇଧର ଡିଲିଟ୍ କରିଦିଏ, ନହେଲେ ମୁଁ ବେଶୀ ତାକୁ ଏତେ ରିପ୍ଲାଏ କି ରେସ୍ପନ୍ସ ଦିଏନି। ଅଦରୱାଇଜ ମୁଁ ଫିଲ୍ କରେ କି social media is for everyone, ତ ସମସ୍ତେ ମେସେଜ କରୁଛନ୍ତି, ଲେଟ୍ ଦେମ୍ ଡୁ। ତ ସମସ୍ତେ ଯେମିତି କଣ୍ଟେଣ୍ଟ ବନାଉଛନ୍ତି, ସେମିତି ସମସ୍ତଙ୍କ ରାଇଟ୍ ଅଛି ମେସେଜ କରିବାକୁ। ବାସ୍ ଟିକେ ବେଶୀ ହାର୍ଶ ଯୋଉମାନେ ଅଛନ୍ତି, ସେମାନଙ୍କର ଯାହା ଶିକ୍ଷା ଅଛି, ୱାଟ ଏଭର।
ଯୋଉମାନେ ଭଲଗାରିଟି ୱାର୍ଡ ୟୁଜ କରୁଛନ୍ତି?
ସେମାନଙ୍କର ସରାଉଣ୍ଡିଂ ସେମିତି ଥିବ, ସେମାନେ ସେମିତି ମାନେ ଜିନିଷ ଗୁଡାକ ସବୁବେଳେ ମାଇଣ୍ଡରେ ତାଙ୍କ ଚାଲିଥିବ ବୋଲି ସେମାନେ ସେମିତି ୟୁଜ କରୁଛନ୍ତି।